ସମାଧାନ ଓ ସରଳର ବାଟ ଏଆଇ। ଯେତେ କାମ ହେଉନା କାହିଁକି, କମ୍ ସମୟରେ ସମାଧାନ କରୁଛି ଏଆଇ। ଏବେ ଅସୁସ୍ଥ ଲୋକକୁ ସୁସ୍ଥ ମଧ୍ୟ କରୁଛି। ଦୀର୍ଘ 12 ବର୍ଷ ଧରି ପାରାଲିସିସ୍ରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଥିଲେ ଜଣେ ବ୍ୟକ୍ତି। ଆଉ ଏଆଇ ଏବେ ଏହି ବ୍ୟକ୍ତିଙ୍କୁ ସୁସ୍ଥ କରିପାରିଛି, ଯାହାର ଭିଡ଼ିଓ ବା ଫଟୋସ୍ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଗର୍ଟଜନ୍ ଓସ୍କମ୍ ନାମକ ଜଣେ ବ୍ୟକ୍ତି ଗତ 2011 ମସିହାରେ ଏକ ସାଇକେଲ ଦୁର୍ଘଟଣାରେ ଚାଲିବାର କ୍ଷମତା ହରାଇଥିଲେ। ଅନୁସନ୍ଧାନକାରୀମାନେ ମଧ୍ୟ ଏନେଇ ଅନେକ ଚିକିତ୍ସା କରିଥିଲେ, ହେଲେ କୌଣସିଥିରେ ବି ସଫଳ ହୋଇପାରିନଥିଲେ। ଦୀର୍ଘ 12 ବର୍ଷ ଧରି ହ୍ୱିଲ୍ ଚେୟାରରେ ବସିଥିଲେ ଓସ୍କମ୍। ଏପରିକି ଅଣ୍ଟା ତଳକୁ ତାଙ୍କର ଶରୀର ପାରାଲାଇଜ୍ଡ ହୋଇଯାଇଥିଲା। ଆଉ ପାରାଲାଇଜ୍ଡ ହେବା ପରେ ସେ ଭବିଷ୍ୟତରେ କେବେ ଚାଲିପାରିବେ ବୋଲି ଆଶା ବି ରଖିନଥିଲେ। କିନ୍ତୁ ଦୀର୍ଘ 12 ବର୍ଷ ପରେ ୟୁରୋପୀୟ ଅନୁସନ୍ଧାନକାରୀଙ୍କ ସାହାଯ୍ୟରେ ସେ ପୁଣି ଥରେ ଚାଲିବା ପାଇଁ ସକ୍ଷମ ହୋଇଛନ୍ତି। ଅନୁସନ୍ଧାନକାରୀମାନେ ଓସ୍କମଙ୍କ ମସ୍ତିଷ୍କ ଏବଂ ମେରୁଦଣ୍ଡକୁ ସଂଯୋଗ କରିବା ପାଇଁ ଏକ ପ୍ରତିରୋପଣ କରିଥିଲେ। ଏହି ସମସ୍ତ ପ୍ରକ୍ରିୟାରେ ବ୍ୟକ୍ତିର ମସ୍ତିଷ୍କରେ ଏକ ଚିପ୍ ଲାଗିଥାଏ, ଯାହା ଏକ ଡିଭାଇସ୍ ଦ୍ୱାରା ମେରୁଦଣ୍ଡକୁ ସଂକେତ ଦେଇଥାଏ। ଡିଜିଟାଲ ବ୍ରିଜ୍ ଦ୍ୱାରା ବ୍ୟକ୍ତି ଜଣକ ସମସ୍ତ କାର୍ଯ୍ୟ କରିବା ପାଇଁ ଏବେ ସକ୍ଷମ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।